ଖାସ୍ ଖବରକୁ ଆପଣମାନଙ୍କୁ ସ୍ୱାଗତ। ବେଶ କିଛି ଦିନର ନୀରବତା ପରେ, ବେଶ କିଛି ଦିନର ଅନ୍ତର ପରେ ପୁଣି ଥରେ କୋଭିଡ ଫେରିଛି। ଅର୍ଥାତ୍ ବିଶ୍ୱର ଅନେକଟି ରାଷ୍ଟ୍ର ଏବେ କୋଭିଡ ମହାମାରୀରେ ପୁଣି ଥରେ କବଳିତ ହୋଇଛନ୍ତି ଏବଂ ସେଠାରେ ସ୍ଥିତି ମଧ୍ୟ ସାଂଘାତିକ ରହିଛି। ଯେମିତିକି ଚାଇନା କଥା ବା ଚୀନ କଥା ଆମେ ନେଇପାରିବା। ଏଠି ସାଙ୍ଘାଇ ସହରରେ ସ୍ଥିତି ବିଗିଡ଼ି ଗଲାଣି ଏବଂ ଲକଡାଉନ ମଧ୍ୟ କରିଛନ୍ତି ସରକାର। କେବଳ ଯେ ଚୀନ ନୁହେଁ, ବାକି ବ୍ରାଜିଲ କଥା କୁହନ୍ତୁ, ବ୍ରିଟେନ କଥା କୁହନ୍ତୁ ଏବଂ ଜର୍ମାନୀ, ଏଠି ମଧ୍ୟ କରୋନା ସଂକ୍ରମଣ ଦିନକୁ ଦିନ ବଢୁଛି ଏବଂ ଓମିକ୍ରନ୍ ଭ୍ୟାରିଆଣ୍ଟର ଇଏ ସଂକ୍ରମଣ ବୋଲି କୁହାଯାଉଛି। ତେବେ ଆମ ପାଇଁ ମଧ୍ୟ ଇଏ ଆଶ୍ୱସ୍ତିକର ବିଷୟ ହେବ ନାହିଁ, କାହିଁକି ନା ଲଗାତାର ଆମେ ଦେଖି ଆସୁଛେ ଏଇ କିଛି ଦିନ ହେବ ଦିଲ୍ଲୀରେ ମଧ୍ୟ କରୋନା ତାର କାୟା ବିସ୍ତାର କରିଛି ଏବଂ ଦିଲ୍ଲୀ ସମେତ ଏନ୍ସିଆର୍ର 6ଟି ଜିଲ୍ଲାରେ କରୋନା ବର୍ତ୍ତମାନ ସମୟରେ ସଂକ୍ରମଣ ଅଧିକ ବଢ଼ାଇଲାଣି, ଚିନ୍ତା ବଢ଼ାଇଲାଣି। ଏବଂ ବଡ଼ କଥା ହେଉଛି, କୁହାଯାଉଛି ଇଏ ଆଗାମୀ ଦିନରେ ଚତୁର୍ଥ ଲହର ହୋଇପାରେ ଏବଂ ଏଥିପାଇଁ ମଧ୍ୟ ସରକାର କଡ଼ା ଗାଇଡଲାଇନ୍ ଆଣୁଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆରମ୍ଭ ହେଲା କି ଚତୁର୍ଥ ଲହର? ଦର୍ଶକ ବନ୍ଧୁ, ଦେଶର ରାଜଧାନୀ ଦିଲ୍ଲୀ ଏବେ ସମସ୍ତଙ୍କ ନଜରରେ ରହିଛି, କାରଣ କିଛି ମାସ ହେଲା ଆମେ ଦେଖି ଆସୁଥିଲେ ଯେତେବେଳେ କରୋନା ଧୀରେ ଧୀରେ କମି ଯାଇଥିଲା ଏବଂ ସମ୍ଭାବ୍ୟ ତୃତୀୟ ଲହରକୁ ଦିଲ୍ଲୀ, ମହାରାଷ୍ଟ୍ର ଏଭଳି ଅନେକ ଗୁଡ଼ିଏ ରାଜ୍ୟ ପ୍ରବେଶ କରିବା ପରେ ଆମେ ଦେଖୁଥିଲେ ଯେ କରୋନାର ସଂକ୍ରମଣ ରେଟ୍ କମିଗଲା ଏବଂ ଲୋକମାନେ ଲକଡାଉନକୁ ଭୁଲିଗଲେ, ମାସ୍କ ପିନ୍ଧିବା ଭୁଲିଗଲେ, ସାମାଜିକ ବ୍ୟବଧାନ ଏସବୁ କିଛି ଧୀରେ ଧୀରେ ସମସ୍ତେ ମାନିବା ପାଇଁ ଭୁଲିଗଲେ ଏବଂ ବର୍ତ୍ତମାନ ସମୟରେ ଅଧିକ ଚିନ୍ତା ବଢ଼ାଇଲାଣି ଦିଲ୍ଲୀ। ଦିଲ୍ଲୀରେ ସଂକ୍ରମଣ ହାର ଯେଉଁଭଳି ଭାବରେ ଆଜିର ଦିନରେ ସାମ୍ନାକୁ ଆସୁଛି, ଦୈନିକ ସଂକ୍ରମଣ 90% ବଢ଼ିଛି ଏବଂ 24 ଘଣ୍ଟାରେ 200ରୁ ଅଧିକ କରୋନା ରୋଗୀଙ୍କ ମୃତ୍ୟୁ ହେବା ଏଇ ଡର ଡରାଉଛି ଯେ ଯେଉଁ ଚର୍ଚ୍ଚା ଆଲୋଚନା ହେଉଥିଲା ଆଗାମୀ ଦିନରେ ବା ଜୁନ୍ ବେଳକୁ ଚତୁର୍ଥ ଲହର ଆସିପାରେ, ଇଏ କ'ଣ ଚତୁର୍ଥ ଲହରର ସଂକେତ କି? ଦର୍ଶକ ବନ୍ଧୁ, ବେଶ କିଛି ଦିନ ଆମେ ଦେଖିଲେ ଯେ କରୋନାରୁ ବ୍ରେକ୍ ମିଳିଯାଇଥିଲା। ଏ ବ୍ରେକ୍ କାହିଁକି ମିଳିଥିଲା? କାହିଁକି ନା ଆମମାନଙ୍କ ଭିତରେ କରୋନାକୁ ନେଇକି ସଚେତନତା ଆସି ସାରିଥିଲା, ଗାଇଡଲାଇନକୁ ଆମେ ଭଲ ଭାବରେ ମାନୁଥିଲେ ଏବଂ ଯେଉଁ ତିନିଟି ମୂଳମନ୍ତ୍ର କୁହାଯାଉଥିଲା, ମାସ୍କ ପିନ୍ଧିବା, ବାରମ୍ବାର ହାତକୁ ସାନିଟାଇଜ କରିବା, ଏହା ସହିତ ଆବଶ୍ୟକ ନଥିଲେ ଘରୁ ବାହାରକୁ ବାହାରିବା ନାହିଁ ବା ଯଦି ଯାଉଛେ ଆମକୁ 2 ମିଟର ଦୂର ଯାହା ରହିଛି ସେଇ ବ୍ୟବଧାନକୁ ବଜାୟ ରଖିବା, ଏସବୁ ମନ୍ତ୍ରକୁ ଆମେ ମାନୁଥିଲେ। ସବୁଠୁ ବଡ଼ କଥା ହେଉଛି ଆମ ଭିତରେ ଭ୍ୟାକ୍ସିନେସନ ନେବା ପରେ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଯାଇଥିଲା ବା ହର୍ଡ ଇମ୍ୟୁନିଟି ତିଆରି ହୋଇଥିଲା। କିନ୍ତୁ ଏବେ ପୁଣି ଥରେ ଯେତେବେଳେ ଚତୁର୍ଥ ଲହର ସାମ୍ନାକୁ ଆସୁଛି, ତାକୁ ନେଇକି ଚିନ୍ତା ବଢ଼ିଲାଣି। କିଛି ଦିନର ବିରତି ପରେ ପୁଣି ଦେଶରେ ବଢ଼ିଛି ଦୈନିକ ସଂକ୍ରମଣ। ଆଜିର ଦିନରେ ଦୈନିକ ସଂକ୍ରମଣ ଯଦି ଆମେ ଆଲୋଚନା କରିବା, ଏହା ଆପଣଙ୍କୁ ମଧ୍ୟ ଡରାଇ ଦେବ, କାରଣ ଚିନ୍ତା ବଢ଼ୁଛି ଏତେ ଡବଲ ରେଟ୍ କେମିତି ହେଉଛି। ବିଶ୍ୱର କେତେକ ରାଷ୍ଟ୍ରରେ ମଧ୍ୟ କରୋନା ମାମଲା ବଢ଼ିଛି। ଚୀନର ଅନେକ ସହରରେ ଲାଗୁ ହୋଇସାରିଛି ଲକଡାଉନ। ବ୍ରିଟେନ, ବ୍ରାଜିଲ, ଚୀନ, ଦକ୍ଷିଣ କୋରିଆ, ହଂକଂରେ ସ୍ଥିତି ସାଂଘାତିକ ରହିଛି। ଓମିକ୍ରନ୍ ଭ୍ୟାରିଆଣ୍ଟର ସଂକ୍ରମଣ ଏଠି ରହିଛି। ଏହା କ'ଣ ଚତୁର୍ଥ ଲହରର ଆଗୁଆ ସଂକେତ କି? ଏହା ମଧ୍ୟ ଅନେକ ଲୋକଙ୍କ ନିକଟରେ ପ୍ରଶ୍ନ ସୃଷ୍ଟି କରୁଛି। ଦେଶରେ ଦୈନିକ ସଂକ୍ରମଣ ଗତ 24 ଘଣ୍ଟା ମଧ୍ୟରେ ଦର୍ଶକ ବନ୍ଧୁ 90% ବଢ଼ିଛି, ଅର୍ଥାତ୍ ଡବଲ ହୋଇଯାଇଛି ଦୈନିକ ସଂକ୍ରମଣ। ଗୋଟିଏ ଦିନରେ 214 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହେବା ତା ମଧ୍ୟ ଚିନ୍ତା ବଢ଼ାଉଛି। ବିଶେଷ କରି ଲକ୍ଷ୍ନୌ ଏବଂ 6ଟି ଏନ୍ସିଆର୍ ଜିଲ୍ଲାରେ ମାସ୍କକୁ ବାଧ୍ୟତାମୂଳକ କରିଛନ୍ତି ୟୁପି ସରକାର, ଅର୍ଥାତ୍ ଯୋଗୀ ସରକାର ଏଠି ବାଧ୍ୟତାମୂଳକ କରିଦେଇଛନ୍ତି ଯେ ଯେଉଁଠି ଜନଗହଳିପୂର୍ଣ୍ଣ ସ୍ଥାନ ରହିଛି ସେଠି ପ୍ରତ୍ୟେକଟି ଲୋକ ଯେତେବେଳେ ଯାଉଛନ୍ତି ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଅଟେ। କାରଣ ଆପଣମାନେ ଜାଣିଛନ୍ତି ତିନିଟି ଲହରରେ ଆମେ ମାସ୍କ ପିନ୍ଧିବା ଅଭ୍ୟାସକୁ ଯଦିଓ ବଳବତ୍ତର ରଖିଥିଲୁ, କିନ୍ତୁ ଏଇ କିଛି ମାସ ହେବ ଆମେ ବାହାରକୁ ବାହାରିବା ସମୟରେ ମାସ୍କ ପିନ୍ଧିବା ପାଇଁ ଭୁଲି ଯାଉଛୁ ବା ମାସ୍କକୁ ଆଦୌ ପାଖରେ ମଧ୍ୟ ରଖୁନାହୁଁ। ତେଣୁ ଦିଲ୍ଲୀ ଏବଂ ଏନ୍ସିଆର୍ ଅଞ୍ଚଳରେ ନିକଟରେ ଆପଣ ଦେଖିଥିଲେ ଯେତେବେଳେ ସ୍କୁଲ ଖୋଲିବା ଆରମ୍ଭ ହୋଇଯାଇଥିଲା, ସଂକ୍ରମଣ କମ୍ କାରଣରୁ କିଛିଟା ଛାତ୍ରଛାତ୍ରୀ ଏବଂ ଅଭିଭାବକ କୋଭିଡରେ ସଂକ୍ରମିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେହିସବୁ ସ୍କୁଲ ଗୁଡ଼ିକରେ ଦିଲ୍ଲୀ ସରକାର ବା କେଜରିୱାଲ ସରକାର କରୋନା ଗାଇଡଲାଇନକୁ ବଳବତ୍ତର କଲେ ଏବଂ ପ୍ରୋଟୋକଲ ମାନିବା ପାଇଁ ମଧ୍ୟ ବାଧ୍ୟ କରାଗଲା। ତେଣୁ ସମସ୍ତ ସ୍କୁଲରେ କରୋନା ଗାଇଡଲାଇନକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଉଛି। କରୋନାର ଦ୍ୱିତୀୟ ଲହରରେ ଭୂତାଣୁର ଅଧିକ ପ୍ରଭାବ ରହିଥିଲା। କାଶ, ଛିଙ୍କ, ନାକ ବୋହିବା ଏସବୁ ଯେଉଁ ନୂଆ ନୂଆ ଲକ୍ଷଣ ଗୁଡ଼ିକ ଆମର ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁଛି, ପୂର୍ବରୁ ଥିଲା, କିନ୍ତୁ ଏବେ ଆଉ କିଛି ଲକ୍ଷଣ ମଧ୍ୟ ଏଥିରେ ସାମିଲ ହୋଇଛି, ଯାହା କୁହାଯାଉଛି ଇଏ ଚତୁର୍ଥ ଲହରର ଲକ୍ଷଣ ବୋଲି। ଯେମିତିକି ଆପଣମାନେ ଜାଣିପାରୁଛନ୍ତି ଯେ କାଶ, ଛିଙ୍କ, ନାକ ବୋହିବା, ଦେହ ହାତ ଘୋଳାବିନ୍ଧା ହେବା, କ୍ଳାନ୍ତ ଅନୁଭବ ହେବା, ଏସବୁ ଲକ୍ଷଣ ଗୁଡ଼ିକ ପ୍ରଥମ ଲହରରେ ମଧ୍ୟ ଥିଲା, ଦ୍ୱିତୀୟ ଲହରରେ ମଧ୍ୟ ଥିଲା ଏବଂ ତୃତୀୟ ଲହରରେ ମଧ୍ୟ ଥିଲା। ଏବେ ଚତୁର୍ଥ ଲହରରେ ଯିବା ପୂର୍ବରୁ ଏସବୁ ସଂକ୍ରମଣ ଯାହା ଆମେ ଦିଲ୍ଲୀରେ ଦେଖୁଛେ, ମହାରାଷ୍ଟ୍ରରେ ଦେଖୁଛେ ବା ଗାଜିଆବାଦରେ ଦେଖୁଛେ, ୟୁପିରେ ଦେଖୁଛେ, ସେଠି ମଧ୍ୟ ଲୋକଙ୍କ କ୍ଷେତ୍ରରେ ଏସବୁ ଲକ୍ଷଣ ଗୁଡ଼ିକ ସାମ୍ନାକୁ ଆସୁଛି ବା ପ୍ରକାଶ ପାଉଛି। ଏ ସମ୍ପର୍କରେ ଆମେ ସ୍ୱାସ୍ଥ୍ୟବିତ୍ଙ୍କ ଠାରୁ ଅଧିକ ଆଲୋଚନା କରିବା, ତାଙ୍କଠାରୁ ଟିପ୍ସ ନେବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ଚୌଧୁରୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ବିଶ୍ୱରେ ବର୍ତ୍ତମାନ ସମୟରେ କରୋନାର ଲହର ପୁଣି ଥରେ ବଢ଼ିଯିବା ବା ସଂକ୍ରମଣ ରେଟ୍ ଅଧିକ ହେବା ଏବଂ ଆମ ଦେଶ ଦିଲ୍ଲୀରେ ମଧ୍ୟ ଏଇ କିଛି ଦିନ ହେବ ସ୍ଥିତି ସଙ୍ଗୀନ ରହିଛି। ଆଜିର ଦିନରେ 90% ଦୈନିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସିଛି। କେମିତି ଦେଖୁଛନ୍ତି ସାର୍? କାହିଁକି ନା ଚିନ୍ତା କରାଯାଉଛି ଯେ ଇଏ ଚତୁର୍ଥ ଲହର ପୂର୍ବରୁ ଆଗୁଆ ସଂକେତ କି?
ନିଶ୍ଚିତ ଭାବରେ ଏଇଟା ତ ଆମେ ମାନିବା ଏବଂ ବିଗତ ଯାହା ତିନୋଟି ଲହରୀ ଆମେ ଦେଖିଛେ, ସବୁବେଳ ପାଇଁ ଆମେ ଜାଣିଛେ ଯେତେବେଳେ ବିଦେଶରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ତାର ମାସେ ଦେଢ ମାସ ପରେ ଆମ ଦେଶକୁ ଫେରେ। ଆମ ଦେଶରେ ମୁଖ୍ୟତଃ ଆପଣ ଦେଖିବେ ଦିଲ୍ଲୀ, ମୁମ୍ବାଇ, କେରଳ ଏସବୁ ଜାଗାରେ ପ୍ରଥମେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ଯୋଉଠିକି ବହୁତ କିଛି ମାନେ ଲୋକ ଗ୍ୟାଦରିଂ ହୁଅନ୍ତି, ଯୋଉଠି ପପୁଲେସନ ଡେନ୍ସିଟି ଅଧିକା। ତାପରେ ଧୀରେ ଧୀରେ ତାର 2-3 ସପ୍ତାହ ପରେ ଆମ ଓଡିଶାକୁ ବି ବ୍ୟାକ୍ କରେ କିମ୍ବା ଦେଶର ସବୁ ରାଜ୍ୟରେ ବି ସଂକ୍ରମଣ ବୃଦ୍ଧି ପାଏ। ତେଣୁ ଏବେ ଯାହା ଦିଲ୍ଲୀରେ ସଂକ୍ରମଣ ବୃଦ୍ଧି ପାଉଛି କିମ୍ବା ମୁମ୍ବାଇରେ କିଛି ଜାଗାରେ, କେରଳ କିଛି ସଂକ୍ରମଣ ବୃଦ୍ଧି ପାଉଛି, ତ ନିହାତି କହିପାରିବା ଗୋଟେ ବୃହତ ଲହରୀ ସୃଷ୍ଟି ହେବାକୁ ଯାଉଛି, ଗୋଟେ ପଦଧ୍ୱନି ଆରମ୍ଭ ହେଇଗଲାଣି। ତେଣୁ ଆମେ ତ ଜାଣିଛେ ଏଇଟା ଯେହେତୁ ଗୋଟେ ଆରଏନଏ ଭାଇରସ, ସିଏ ତ ତାର ରୂପ ପରିବର୍ତ୍ତନ ହବ, ମ୍ୟୁଟେସନ ହବ ଏବଂ ନୂଆ ନୂଆ ମ୍ୟୁଟେସନ ରୂପ ନେଇକି ବି ଆସୁଛି। ଯଦି ଆମେ କହିପାରିବା ଏଇଟା କିଛି ଗୋଟେ ନୂଆ ମ୍ୟୁଟେସନ ନୁହେଁ, ପୁରୁଣା ଭ୍ୟାରିଏଣ୍ଟ ଯାହା ଥିଲା ଓମିକ୍ରନ କିମ୍ବା ଡେଲ୍ଟା ଥିଲା, ସେ ସବୁ ଗୋଟେ ମିଶ୍ରଣ ଭ୍ୟାରିଏଣ୍ଟ ସବୁ ନୂଆ ନୂଆ ତିଆରି ହଉଛି। ଆପଣ ଏକ୍ସଇ କଥା କୁହନ୍ତୁ, ଏକ୍ସଡି କଥା କୁହନ୍ତୁ, ଏକ୍ସଏଫ କଥା କୁହନ୍ତୁ, ତେଣୁ ଏସବୁ ଭ୍ୟାରିଏଣ୍ଟ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସେ, ନିହାତି ଭାବରେ ଗୋଟେ ଲହରୀ କିଛି ମାତ୍ରାରେ ଆସିବାର ସମ୍ଭାବନା ବି ରହୁଛି। ହୁଏତ କେସ୍ ସଂଖ୍ୟା ବି ସାରା ଦେଶରେ ସବୁ ରାଜ୍ୟରେ ବି ବୃଦ୍ଧି ପାଇପାରେ। କିନ୍ତୁ ଯେମିତି ଆପଣ କହୁଥିଲେ, ଯେହେତୁ ଏବେ ସବୁ ଜିନିଷ ଅନଲକ୍ ହେଇଯାଇଛି, ଆମର ଯୋଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଥିଲା ସେଇଟା ବି ହଟି ଯାଇଛି ଏବଂ ଦେଶ ଭିତରେ ହଉ କିମ୍ବା ଦେଶ ବାହାରେ ହଉ କିଛି କଟକଣା ନାହିଁ କିମ୍ବା ଯିବା ଆସିବା ଲାଗି ରହିଛି, ତ ହୁଏତ ସଂକ୍ରମଣ ଆଉ ବି ଅଧିକା ବୃଦ୍ଧି ପାଇପାରେ। ତେଣୁ ଏବେକା ପରିସ୍ଥିତିରେ ତ ଆମେ ଆଉ ଲକଡାଉନ କିମ୍ବା ସଟଡାଉନ ପରିସ୍ଥିତି ଏତେ ବ୍ୟସ୍ତ ବିବ୍ରତ ହେଇ ଯିବାଟା ଠିକ ନୁହେଁ। କିନ୍ତୁ ଆମକୁ ଯୋଉ କୋଭିଡ ପ୍ରୋଟୋକଲ ରହିଛି ସେ ସବୁ ନିୟମକୁ ଆମକୁ ମାନିବାକୁ ପଡିବ। ଯୋଉ ମଝିରେ ମାସ୍କ ହଟେଇ
କିନ୍ତୁ ସାର୍, ଦିଲ୍ଲୀରେ ଯେତେବେଳେ ସଂକ୍ରମଣ ବଢୁଛି, ବାକି ଏନସିଆର ର 6ଟି ଜିଲ୍ଲାରେ ମଧ୍ୟ ଚିନ୍ତା ବଢିଲାଣି। ଏଠି ଚର୍ଚ୍ଚା ହେଉଛି ଯେ 20 ତାରିଖରେ ଡାକିଛନ୍ତି ଦିଲ୍ଲୀ ସରକାର ଗୋଟେ ବୈଠକ ଡାକିଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ଗୋଟେ ବୈଠକ ଡକାଯାଇଛି ଯେ କେମିତି ଦିଲ୍ଲୀରେ ସଂକ୍ରମଣର ରୋକ ଲଗାଯାଇ ପାରିବ। ତା ପୂର୍ବରୁ ସାର୍, ଅଭିଭାବକମାନେ ଡରୁଛନ୍ତି ଯେ ସ୍କୁଲ ଖୋଲିଲେ ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି ସେଠି ପଜିଟିଭ ହେଇଯାଉଛନ୍ତି କି? ଆପଣ ସାର୍ ଭାବୁଛନ୍ତି କି ଯେ ସ୍କୁଲ ଖୋଲିବା, ପିଲାମାନେ ସ୍କୁଲକୁ ଯିବା, ଇଏ ସଂକ୍ରମଣକୁ ବଢ଼ାଉଛି ନା ସେଭଳି କିଛି ସୂଚନା ନୁହେଁ ଇଏ?
ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି ସେମାନେ ଟିକେ ଅଧିକ ସମ୍ବେଦନଶୀଳ ବର୍ଗ ରହିବେ। ଆମେ ତିନି ତିନିଟି ଲହରେ ଦେଖିଲେ ଯୋଉମାନେ ଭ୍ୟାକ୍ସିନ ପାଉଛନ୍ତି ସେମାନେ ବହୁତ ମାତ୍ରାରେ ପ୍ରୋଟେକ୍ଟେଡ ରହୁଛନ୍ତି କିମ୍ବା ସଂକ୍ରମଣ ବେଶୀ କିଛି ଦେଖା ଦଉନି। ତେଣୁ ଆମର ଏବେ 5ରୁ 11 ବର୍ଷ ଯୋଉ ବର୍ଗର ପିଲାମାନେ ରହୁଛନ୍ତି ସେମାନେ ଟିକେ ଅଧିକ ସମ୍ବେଦନଶୀଳ ରହିବେ। ଆଉ ଦ୍ୱିତୀୟ ଜିନିଷ, ସବୁ ନିୟମ ହଟିଯାଇ ସ୍କୁଲ କଲେଜ ଖୋଲି ଯାଇଛି, ତ ପିଲାମାନେ ସବୁ ମିଳାମିଶା କରୁଛନ୍ତି, ଖେଳ ପଡିଆ ଯାଉଛନ୍ତି, ତ ଏଇଟା ଗୋଟେ ଚାନ୍ସ ରହୁଛି ଯେ ହଁ ସଂକ୍ରମଣ ବୃଦ୍ଧି ପାଇପାରେ। କିନ୍ତୁ ଏଇ ଯୋଉ ସ୍କୁଲ ପୁଣି ବନ୍ଦ କରିବା କିମ୍ବା କଲେଜ ବନ୍ଦ କରିବା, ସେ ସବୁ ନେଇ ବିଭିନ୍ନ ଜାଗାରେ ବିତର୍କ ଚାଲିଛି ଏବଂ ବହୁତ କିଛି ଭିନ୍ନ ଭିନ୍ନ ମତ ଆସୁଛି। 2 ବର୍ଷ ସ୍କୁଲ କଲେଜ ବନ୍ଦ କରି କେମିତି ପିଲାମାନଙ୍କର ପାଠପଢା ପ୍ରଭାବ ପଡ଼ିଲା ଆମେ ଦେଖିଛେ। ତେଣୁ ଏବେ ଆମକୁ ଗୋଟେ ଷ୍ଟ୍ରାଟେଜିକ ପ୍ଲାନ୍ କରିବାକୁ ପଡିବ, କାହିଁକିନା ଆମେ ଦେଖୁଛେ ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ବେଶୀ କିଛି କ୍ଷତି କରୁନି। ଆପଣ ଚାଇନା କଥା ବି ଦେଖନ୍ତୁ, ଯଦି ଦୈନିକ ସଂକ୍ରମଣ 20,000 ଛୁଇଁଲା, କିନ୍ତୁ ମୃତ୍ୟୁ ସଂଖ୍ୟା 3-4 ଭିତରେ ରହୁଛି। ତେଣୁ ବେଶୀ ଲୋକ ମୋର୍ଟାଲିଟି ହସ୍ପିଟାଲାଇଜ ବେଶୀ ହଉନାହାନ୍ତି। ତେଣୁ ଆମେ ସଂକ୍ରମଣ ସଂଖ୍ୟାଟାକୁ ବେଶୀ ଗୁରୁତ୍ୱ ନ ଦେଇ କେତେ ଲୋକ ଗୁରୁତ୍ୱ ରହୁଛନ୍ତି ତା ଉପରେ ଆମକୁ ଡିପେଣ୍ଡ କରିବା ଷ୍ଟ୍ରାଟେଜି କରିବାକୁ ପଡିବ। ତେଣୁ ମୁଖ୍ୟ ଜିନିଷ ହଉଛି ଆମର ଏବେ ଯୋଉ ପକେଟ ୱାଇଜ ଯୋଉଠି ସଂକ୍ରମଣ ବୃଦ୍ଧି ପାଉଛି, ମନେ କରନ୍ତୁ ସେଇ ସ୍କୁଲରେ କିଛି କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିବା କିମ୍ବା ସେଠି ଟେଷ୍ଟିଂ ମାତ୍ରାଟା ବଢେଇବା କିମ୍ବା ସେଠି ଯୋଉ କୋଭିଡ ପ୍ରୋଟୋକଲଟା ଟିକେ କଡାକଡି କରିବା।
ଚୌଧୁରୀ ସାର୍, ଭ୍ୟାକ୍ସିନେସନ ଉପରେ ଆପଣ କଣ କହିବେ? ଅନେକ ରାଜ୍ୟ ଯଦିଓ ଭ୍ୟାକ୍ସିନେସନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ସମସ୍ତଙ୍କୁ ଟିକାକରଣରେ ସାମିଲ କରିଛନ୍ତି, କିନ୍ତୁ ଆପଣ କଣ କହିବେ, ବର୍ତ୍ତମାନ ସମୟରେ ସମସ୍ତେ ବୁଷ୍ଟର ଡୋଜ୍ ନେବାର ଆବଶ୍ୟକତା ରହିଛି କି? ଏବଂ କିଶୋର କିଶୋରୀମାନଙ୍କ କ୍ଷେତ୍ରରେ ମଧ୍ୟ ଆମେ ଦେଖୁଥିଲେ ଟିକାକରଣ ଚାଲିଥିଲା, ତା ଟିକେ ମଧ୍ୟ ଧିମେଇ ଯାଇଛି। ଏହା କେତେ ତ୍ୱରିତ ବେଗରେ ଚାଲିବାର ଆବଶ୍ୟକତା ରହୁଛି ସାର୍?
ଦେଖନ୍ତୁ, ଟିକାକରଣର ଉପାଦେୟତା କଣ ଆମେ ସମସ୍ତେ ଅଙ୍ଗେ ନିଭେଇ ସାରିଛେ। ଓମିକ୍ରନ ସମୟରେ ଆମେ ତାର ମହତ୍ଵ କଣ ବୁଝି ସାରିଛେ। ଯଦି ଆମେ କହିବା ଓମିକ୍ରନ ଏତେ ଭୟାବହ ହେଲାନି କିମ୍ବା ଏତେ ଗୁରୁତ୍ୱ ହେଲାନି, ଯେହେତୁ ଆମେ ସବୁ ଟୀକା ନେଇ ସାରିଥିଲେ। ତେଣୁ ଆମେ କେମିତି ଟିକାକରଣ ଅଧିକାରୁ ଅଧିକା ଲୋକଙ୍କୁ ସାମିଲ କରିବା, 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ବୁଷ୍ଟର ଦିଆଗଲାଣି। ଏବେ ଚିନ୍ତା କରିବାକୁ ପଡିବ ଯୋଉ 12ରୁ 18 ବର୍ଷ ଗ୍ରୁପ ରହିଲେ ତାଙ୍କୁ ଆମେ କେମିତି ବୁଷ୍ଟର ଡୋଜ ଦେବା ଏବଂ 5ରୁ 11 ବର୍ଷ ଗ୍ରୁପ ଯୋଉଟା କି ବିଲକୁଲ ଟୀକା ପାଇନାହାନ୍ତି ସେମାନଙ୍କ କ୍ଷେତ୍ରରେ କେମିତି ଟୀକାକରଣ ଆମକୁ ଅଧିକ ତ୍ୱରାନ୍ୱିତ କରିବାକୁ ପଡିବ। ତେଣୁ ଯେତେ କମ ସମୟ ଭିତରେ, କାହିଁକିନା ଏବେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ହୁଏତ ଆଗକୁ ବୃଦ୍ଧି ପାଇପାରେ, ଏଇ ସମୟ ଭିତରେ ଆମେ ଅଧିକରୁ ଅଧିକ ସଂଖ୍ୟା ଲୋକଙ୍କୁ ଟୀକା ଦେଇ
ନିଶ୍ଚିତ ଭାବରେ ଭ୍ୟାକ୍ସିନେସନ ଗୋଟେ ବଡ଼ ଅସ୍ତ୍ର ଭାବରେ କାମ କରିଛି। ତୃତୀୟ ଲହର ଓମିକ୍ରନ୍ ବେଳେ ଆମେ ଦେଖିଛେ ଯେ କେମିତି ଇମ୍ୟୁନିଟି ପାୱାରକୁ ବଢ଼େଇଲା ଏବଂ ପ୍ରତ୍ୟେକଟି ଲୋକଙ୍କୁ ସାମିଲ କରାଗଲା ଏବଂ ଛୋଟ ଶିଶୁମାନଙ୍କୁ ବର୍ତ୍ତମାନ ସମୟରେ ମଧ୍ୟ ଚିନ୍ତା କରାଯାଉଛି ଭ୍ୟାକ୍ସିନେସନରେ ସାମିଲ କରିବା ପାଇଁ। ତେଣୁ ଇଏ ଗୋଟେ ବଡ଼ ଅସ୍ତ୍ର। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେମିତି ଆପଣ ଡକ୍ଟର ଚୌଧୁରୀ ଦର୍ଶକଙ୍କୁ ବର୍ତ୍ତମାନ ସମୟରେ ଟିପ୍ସ ଦେଉଥିଲେ ବା ସତର୍କ ଆଉ ସଚେତନ ରହିବା ହିଁ ମୂଳ ମନ୍ତ୍ର। ଆଦୌ କରୋନାର ଗାଇଡଲାଇନ୍ ଗୁଡ଼ିକୁ ଢିଲା ବୋଲି ଭାବନ୍ତୁ ନାହିଁ ବା ଫୁଲା ଫାଙ୍କା ହୋଇ ତାକୁ ବୁଲିବା, ତାକୁ ନ ମାନିବା ଭଳି କାମ କରନ୍ତୁ ନାହିଁ। ଏହା ଭବିଷ୍ୟତରେ ବଡ଼ ବିପଦ ହୋଇପାରେ। ତମାମ ଆଲୋଚନା କରିଥିବାରୁ ଅନେକ ଅନେକ ଧନ୍ୟବାଦ ଡକ୍ଟର ଚୌଧୁରୀ। ଦର୍ଶକ ବନ୍ଧୁ, ଖାସ୍ ଖବରରେ ସମୟ ହୋଇଛି ଗୋଟେ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ତୃତୀୟ ଖବରକୁ ଆସିବା।
ସାରା ଦୁନିଆର।